ମହାଶିବରାତ୍ରି ପାଇଁ ଉଛୁଳୁଛି ଶୈବପୀଠ। ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତ ଜାଳୁଛନ୍ତି ଦୀପାଳି। ରାତି 10ଟାରେ ଉଠିବ ମହାଦୀପ। ଶୈବପୀଠ ଧବଳେଶ୍ୱର, ଆରଡ଼ି ଏବଂ କପିଳାସରେ ପ୍ରବଳ ଉଲ୍ଲାସ। କୋଏମ୍ବାଟୁର ଇଶା ଫାଉଣ୍ଡେସନ ଜାଗର ଯାତ୍ରାରେ ସାମିଲ ହେଲେ ରାଷ୍ଟ୍ରପତି। ବିବାଦ ଭିତରେ ବିସ୍ଫୋରକ ବୟାନ। ଜୟନାରାୟଣ କହିଲେ, ପୂର୍ବ ବିରୋଧୀ ଦଳ ନେତାମାନଙ୍କୁ ମ୍ୟାନେଜ କରୁଥିଲା ଶାସକ ଦଳ, ସେ ନ ଶୁଣିବାରୁ ରଚାଯାଇଛି ଷଡ଼ଯନ୍ତ୍ର। ବିଜେଡ଼ିର କାଉଣ୍ଟର, ଅପମାନିତ କରୁଛନ୍ତି ଜୟନାରାୟଣ, ଦଳ ନେଉ ଆକ୍ସନ। ସେପଟେ ଇସ୍ତଫା ଦାବିରେ ବାସଭବନ ଘେରିଲା ପ୍ରଗତି ଫାଉଣ୍ଡେସନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ସରୁନି ରାଜନୀତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମନା କରିବା ପରେ ବିଜେଡି ଖପ୍ପା। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ଜାରି ରଖିବ ପ୍ରତିବାଦ। କଂଗ୍ରେସ କହିଲା, ଦିଲ୍ଲୀ ଯାଇ ମୋଦିଙ୍କୁ ଭେଟନ୍ତୁ ଶାସକ ଦଳ ନେତା। ବିଜେପିର କାଉଣ୍ଟର, ପଲିଟିକାଲ ଡ୍ରାମା। କାଲି ବରଗଡ଼ ଜିଲ୍ଲା ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଝାରବନ୍ଦରେ ଦଳୀୟ ସଭାରେ ଦେବେ ଉଦ୍ବୋଧନ, ପରେ ପାଇକମାଲ ଏବଂ ପଦ୍ମପୁରରେ ଜନସଭାରେ ଦେବେ ଯୋଗ। ଦଳୀୟ ନେତା ଉତ୍ସାହିତ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ନେଇ ପଦ୍ମପୁରବାସୀ ଆଶାବାଦୀ। ବଲାଙ୍ଗୀର କନ୍ୟା ଫେରାର ଘଟଣାରେ ନୂଆ ମୋଡ଼। ବରପକ୍ଷ ଆଣିଲେ ବଡ଼ ଅଭିଯୋଗ। ବିବାହ ସମୟରେ କନ୍ୟା ପିନ୍ଧିଥିଲେ ଦୁଇଟି ମଙ୍ଗଳସୂତ୍ର, ସବୁ ଜାଣିଥିଲେ ଝିଅ ଘର ଲୋକେ। ଟାଉନ ଥାନାରେ ଏତଲା। ସାମ୍ନାକୁ ଆସିଲା ଫେରାର ଯୁବକଙ୍କ ସହିତ ଯୁଗଳବନ୍ଦୀ ଫଟୋ। ନିଷ୍ଠୁର ସ୍ୱାମୀ, ନିରୁପାୟ ସ୍ତ୍ରୀ। ପରିବାର ନିୟୋଜନ ଅସ୍ତ୍ରୋପଚାର କରିବାରୁ ଘରେ ପୁରାଇ ଦେଉନାହାନ୍ତି ସ୍ୱାମୀ। 10 ଛୁଆଙ୍କୁ ଧରି 6 ଦିନ ହେବ ଆମ୍ବ ଗଛ ତଳେ ଆଶ୍ରୟ ନେଇଛନ୍ତି କେନ୍ଦୁଝର ତେଲକୋଇର ଜାନକୀ। ପ୍ରଶାସନର ହସ୍ତକ୍ଷେପ ଦାବି। ଏବଂ ଦେଶରେ ବଢ଼ିଲା ବାଘଙ୍କ ସଂଖ୍ୟା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନ ଏନକ୍ଲୋଜରକୁ ଗଲେ 12 ଆଫ୍ରିକୀୟ ଚିତା। ଭାରତରେ 20ରେ ପହଞ୍ଚିଲା ସଂଖ୍ୟା। ପ୍ରଥମ ପର୍ଯ୍ୟାୟରେ ଭାରତ ଅଣାଯାଇଥିଲା 8ଟି ଚିତା ବାଘ।